ସୋସିଆଲ ମିଡିଆରେ ଉତ୍ସବ ଆପ୍କୁ ନେଇ ଆସିଥିବା ଖବର ସମ୍ପର୍କରେ ପୁରୀ ପୁଲିସର ମତ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଥାନା ପକ୍ଷରୁ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ମନ୍ଦିର ପ୍ରଶାସନର ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଆପ୍ ମାଧ୍ୟମରେ ଶ୍ରୀମନ୍ଦିରରେ ପୂଜା, ମହାପ୍ରସାଦ ଯୋଗାଇ ଦେବା, ପତାକା ବାନ୍ଧିବା ଆଦି କାର୍ଯ୍ୟ ନେଇ ଭକ୍ତଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ ହେଉଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏବେ ଉତ୍ସବ ଆପ୍କୁ ନେଇ ଯେଉଁ କଥା ସାମ୍ନାକୁ ଆସିଥିଲା, ଶ୍ରୀମନ୍ଦିର ଥାନା ପକ୍ଷରୁ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ସୋସିଆଲ ମିଡିଆରେ ଉତ୍ସବ ଆପ୍କୁ ନେଇ ଆସିଥିବା ଖବର ସମ୍ପର୍କରେ ପୁରୀ ପୁଲିସର ମତ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଥାନା ପକ୍ଷରୁ ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି ଏବଂ ମନ୍ଦିର ପ୍ରଶାସନର ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହି ଆପ୍ ମାଧ୍ୟମରେ ଶ୍ରୀମନ୍ଦିରରେ ପୂଜା କଥା କୁହନ୍ତୁ, ମହାପ୍ରସାଦ ଯୋଗାଇ ଦେବା, ପତାକା ବାନ୍ଧିବା ଆଦି ଯେଉଁ କାର୍ଯ୍ୟ ରହିଛି, ତାକୁ ନେଇ ଭକ୍ତଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ ହେଉଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଅଧିକ ଆଲୋଚନା ପାଇଁ ସୁନୀଲ ମହାନ୍ତି ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ଯେଉଁ ଆପ୍କୁ ନେଇକି ଏତେ ଚର୍ଚ୍ଚା, ଉତ୍ସବ ଆପ୍, ତାକୁ ନେଇ ପୁରୀ ପୁଲିସର ମତ ଲୋଡ଼ିଛି ଏବେ ଶ୍ରୀମନ୍ଦିର ପ୍ରଶାସନ। କ'ଣ ପଦକ୍ଷେପ ନିଆଯାଇଛି ବାବଦରେ?
ଦେଖନ୍ତୁ ସୋନାଲିନୀ, ଆମେ ଯଦି ମୁଖ୍ୟତଃ କହିବା, ଏଇ ଯେଉଁ ଉତ୍ସବ ଆପ୍, ଗତ 7 ଦିନ ତଳୁ ଆମେ ଏ ଖବର ପ୍ରଥମେ ପ୍ରସାରଣ କରିଥିଲେ। ଆମେ ମଧ୍ୟ କହିଥିଲେ ଯେ ଉତ୍ସବ ଆପ୍ ମାଧ୍ୟମରେ ଯେଉଁ ବ୍ୟକ୍ତି ଏଇ ଯେଉଁ ସମ୍ପୃକ୍ତ ଆପ୍କୁ ତିଆରି କରିଛନ୍ତି ବା ଏଇ ଯେଉଁ ଆପ୍, ଉତ୍ସବ ଆପ୍ ଆମେ ଯାହାକୁ କହୁଛେ, ସେଥିରେ ବାନା ବାନ୍ଧିବାଠୁ ନେଇ, ଦୀପ ଜାଳିବାଠୁ ନେଇ, ବର୍ଷିକିଆ ପୂଜାଠୁ ନେଇ, 6 ମାସିଆ ପୂଜା, 3 ମାସିଆ ପୂଜା ଏବଂ ଅନ୍ନଦାନ ଆଟିକା ଏବଂ ମହାପ୍ରସାଦ ଅନଲାଇନ୍ ଡେଲିଭରି, ଏ ବିଭିନ୍ନ ପ୍ରସଙ୍ଗକୁ ନେଇ ଲକ୍ଷାଧିକ ଟଙ୍କା ସେ ଆପ୍ ଜରିଆରେ ଲୁଟା ଯାଉଥିଲା। କାରଣ ଯଦି ବାନା ବାନ୍ଧିବା କଥା କହିବା, 25,000 ଟଙ୍କା ଏବଂ ବର୍ଷକର ପୂଜା କଥା କହିବା, ସେଥିରେ 30ରୁ 32 ହଜାର ଟଙ୍କା, 8,000 ଟଙ୍କା ଅନ୍ନଦାନ ଆଟିକା ଏବଂ ବିଭିନ୍ନ କର୍ମ ଆଦି, ଯେଉଁ ପୂଜା କର୍ମ ଆଦି ଯଦି କହିବା, ସେଇ ପାଇଁ 15,000, 20,000, 25,000 ଭଳି ଅର୍ଥ ସେଥିରେ ଡିମାଣ୍ଡ କରାଯାଉଥିଲା ଏବଂ ବହୁ ଭକ୍ତ ଶ୍ରଦ୍ଧାଳୁ ତା ଜରିଆରେ ମଧ୍ୟ କିଛି ଅର୍ଥ ଦାନ କରିଥିବା ମଧ୍ୟ ସୂଚନା ଯାହା ମିଳୁଛି। କିନ୍ତୁ ଆମେ କହିପାରିବା, ଏଇ ଯେଉଁ ଆପ୍, ଇଏ ଗୋଟେ ନିହାତି ହିନ୍ଦୁ ଧର୍ମ ବା ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ। କାରଣ ଏଭଳି କୌଣସି ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାହିଁ। ତେଣୁକରି ଏଇ ଯେଉଁ ଖବର ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରସାରଣ ହୋଇଥିଲା, ତାହାକୁ ଦେଖି ଶ୍ରୀମନ୍ଦିର ପ୍ରଶାସନକୁ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ସୋମୋଟ ଭାବେ ଷ୍ଟେସନ ଡାଏରୀ କରାଯାଇ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ସେଥିରେ ଦିଆଯାଇଛି ୟା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ୟା ଉପରେ ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ଦେଉଛି, ତାହା ହେଉଛି ଉପରେ ମୁଖ୍ୟତଃ ସିଂହଦ୍ୱାର ଥାନା ପୋଲିସ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। କାରଣ ଆମେ ଯଦି କହିବା, ସବୁଠୁ ବଡ଼ କଥା ହେଲା ଶ୍ରୀମନ୍ଦିର ପ୍ରଶାସନର ଗୋଟେ IT cell ରହିଛି ଏବଂ IT cell ଦୀର୍ଘ ବର୍ଷ ହେଲାଣି କାମ କରୁଛି। କାରଣ ଏଇ ଯେଉଁ IT ସେଲ୍ର କାର୍ଯ୍ୟ ରହୁଛି, କିଏ ସୋସିଆଲ ମିଡ଼ିଆରେ ହେଉ ବା ବିଭିନ୍ନ ଯେଉଁ ଅନଲାଇନ୍ ମାଧ୍ୟମରେ କିଏ ମହାପ୍ରଭୁଙ୍କ ନାଁ ନେଇ ବିଭିନ୍ନ ଅର୍ଥ ଆତ୍ମସାତ କରୁଛି, ତାହା ଉପରେ ନଜର ରଖିବା। ତେଣୁକରି ସେ IT cell କ'ଣ କରୁଛି, ସବୁଠୁ ବଡ଼ ପ୍ରଶ୍ନ ରହୁଛି। କାରଣ ଆମେ ଦେଖେଇବୁ ଆପଣଙ୍କୁ ସେ ଦୃଶ୍ୟ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱନୟନ୍ତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ହେଉଛି ଅଖିଳ ବ୍ରହ୍ମାଣ୍ଡପତି, ଯାହାକୁ ଦେଖିବା ପାଇଁ କେଉଁଭଳି ଭାବେ ଭକ୍ତଙ୍କ ଲାଇନ୍ ଲାଗିଛି, ସେଇ ଯେଉଁ ଭାବାବେଗ ସହ ଏଠି କୁଠାରଘାତ କରାଯାଇଛି, ଯେଉଁଥିରେ କି ମହାପ୍ରସାଦ ଦାନ କଥା କୁହନ୍ତୁ ବା ମହାପ୍ରସାଦ ଅନଲାଇନ୍ ଡେଲିଭରି କଥା କୁହନ୍ତୁ, ଅନ୍ନଦାନ ଆଟିକା କଥା କୁହନ୍ତୁ, ବାନା ବାନ୍ଧିବା କଥା କୁହନ୍ତୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା କଥା କୁହନ୍ତୁ ଏବଂ ମହାପ୍ରଭୁଙ୍କ ନାଁରେ ପୂଜା କରିବା କଥା କୁହନ୍ତୁ, ଏ ବିଭିନ୍ନ ପ୍ରସଙ୍ଗକୁ ନେଇ ପଇସା ଆତ୍ମସାତ କରାଯାଉଥିଲା
ଘଟଣାକୁ ଗୁରୁତର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ, ଏଥିସହିତ ପୁରୀ ପୋଲିସ, ଏବଂ ଆଗକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯିଏ ବି ଏହି ଆପ୍କୁ କ୍ରିଏଟ୍ କରିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଆଗକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏମିତି କିଛି ସୂଚନା ବି ମିଳୁଛି।
ନିଶ୍ଚିତ ପକ୍ଷରେ ଆମେ କହିପାରିବା, ଏ ଯେଉଁ ଘଟଣା, ଯିଏ ଏ ଅନଲାଇନ୍ ମାଧ୍ୟମରେ ଯିଏ ମହାପ୍ରଭୁଙ୍କ ନାଁ ନେଇ ଏଭଳି ବ୍ୟବସାୟକରଣ କରୁଛନ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାରଣ ପୂର୍ବରୁ ଆମେ ମୁଖ୍ୟ ପ୍ରଶାସକଙ୍କ ସହ, ଆମେ 7 ଦିନ ତଳ କଥା କହୁଛୁ, ଯେତେବେଳେ ଏ ଖବର ଆମେ ପ୍ରଥମେ ପ୍ରସାରଣ କରିଥିଲେ, ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ ଏବଂ ମୁଖ୍ୟ ପ୍ରଶାସକ ଏ ନେଇ କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, ତେଣୁକରି ବା କହିଥିଲେ। ତେଣୁକରି ଏ ଘଟଣାକୁ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ବା ସିଂହଦ୍ୱାର ଥାନା ଯଦି ଆମେ କହିବା, ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଛି, ବିଭିନ୍ନ ଗଣମାଧ୍ୟମରେ ଦେଖିଛି, ବିଭିନ୍ନ ଖବରକାଗଜରେ ଦେଖିଛି, ତା ଉପରେ ସୋମୋଟ ଭାବରେ ସେ ଗୋଟେ ଷ୍ଟେସନ ଡାଏରୀ କରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛି ୟା ଉପରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ତଦନ୍ତ କରି ରିପୋର୍ଟ ଦେବ ଏବଂ ଶ୍ରୀମନ୍ଦିରର ଯେଉଁ IT cell ରହୁଛି, ତାର ମଧ୍ୟ କାର୍ଯ୍ୟ ରହୁଛି, ୟା ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିବ। କାରଣ ଆପ୍ଟିକୁ କିଏ ତିଆରି କରିଛି, ଆପ୍ର ପ୍ରକୃତ ମାଲିକ କିଏ, ଆପ୍ଟି କେଉଁ ଜାଗାରୁ ଅପରେଟ୍ ହେଉଥିଲା, ଆପ୍କୁ କିଏ ଚଲାଉଥିଲା ଏବଂ କେତେ ଟଙ୍କା ଏଥିରେ ଭକ୍ତ ଶ୍ରଦ୍ଧାଳୁଙ୍କଠୁ ଧୂଳିସାତ କରାଯାଇଛି ବା ଆତ୍ମସାତ କରାଯାଇଛି, ୟା ଉପରେ ମୁଖ୍ୟତଃ ତାର ନଜର ରହୁଛି।
ସୁନୀଲ, ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ସହିତ ଯୋଡ଼ି ହେଇଥିଲେ, ଆମ ରିପୋର୍ଟର ସୁନୀଲ ମହାନ୍ତି। ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ, କାରଣ ଯେଉଁ ଉତ୍ସବ ଆପ୍କୁ ନେଇକି ଏତେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ତାକୁ ବେଶ ଗୁରୁତର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ପୁରୀ ପୋଲିସ ଆଗକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।